Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଭିଡ଼ିଓଟି ନେଇକି ଆସିଛି, ଯେଉଁଟାକି ହେଉଛି ଗୋଟେ ବଢ଼ିଆ ହେୟାର ଅଏଲ୍ର। ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲରେ ମୁଁ ଆଗରୁ ବହୁତ ସାରା ହେୟାର ଅଏଲ୍ ପକେଇଛି। ଗୋଟେ ଯେମିତିକି ଚୁଟିକୁ ମଜବୁତ, ଘନ, କଳା କରିବା ପାଇଁ ଗୋଟେ ମିକ୍ସ ଅଏଲ୍ ପକେଇଥିଲି, ଆମ୍ଲା ଅଏଲ୍ ପକେଇଛି, ଆଲୋଭେରା ଅଏଲ୍ ପକେଇଛି। ଆଜି କିନ୍ତୁ ମୁଁ ଗୋଟେ ଏମିତି ଅଏଲ୍ ନେଇକି ଆସିଛି, ଯେଉଁଟାରେ ଖର୍ଚ୍ଚ ଆପଣଙ୍କର ବହୁତ ହି କମ୍ ହେବ, କିନ୍ତୁ ଆପଣଙ୍କର ଚୁଟି ଯଦି ବହୁତ ଝଡ଼ୁଛି ଆଉ ପାଚିବାର ସମସ୍ୟା ବହୁତ ରହୁଛି, ଜମା ବି ରିଗ୍ରୋଥ୍ ହେଉନି, ତାହେଲେ ସେମାନଙ୍କ ପାଇଁ ଆଜି ବହୁତ ହି ବଢ଼ିଆ ରହିବ ଏଇ ଅଏଲ୍ଟି। ଆଉ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ତାପରେ ରେଜଲ୍ଟ ଆସିକି ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଏହି ହେୟାର ଅଏଲ୍ଟିକୁ ଆପଣଙ୍କୁ କଣ୍ଟିନ୍ୟୁଅସଲି 6 ମାସ ଲଗାଇବାକୁ ପଡ଼ିବ। 6 ମାସ ପରେ ଆର ଠିକ୍ ରେଜଲ୍ଟ ଆସିଥାଏ। ଆମେ ସାଧାରଣତଃ ସବୁ ପ୍ରକାର ତ ତେଲ ଲଗାଉଛେ। ଆପଣ ଏଇ ତେଲକୁ 6 ମାସ କଣ୍ଟିନ୍ୟୁ ଲଗାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କର ରିଗ୍ରୋଥ୍ ହେବ ଆପଣଙ୍କ ଚୁଟି, ଆପଣଙ୍କ ଚୁଟି ମଜବୁତ ହେବ, ଆପଣଙ୍କ ଚୁଟିରେ ଗୋଟେ ବହୁତ ସାଇନ୍ ଆସିବ। ଆଉ ଯଦି ଆପଣଙ୍କ ଚୁଟି ଗ୍ରେ ବହୁତ ହେଇଯାଇଛି, ତାହେଲେ ସେଇଟା କଳା ମଧ୍ୟ କରିବାରେ ସାହାଯ୍ୟ କରିବ। ତାହେଲେ ଚାଲନ୍ତୁ, ଏଇ ହେୟାର ଅଏଲ୍କୁ କେମିତି ବନା ହୁଏ ଦେଖିବା। ତ ଏଇ ତେଲକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଭୃସଙ୍ଗ ପତ୍ରକୁ ନେଇଛି। ଆଉ ଭୃସଙ୍ଗ ପତ୍ରକୁ ମୁଁ କ'ଣ କରିଥିଲି ନା, ଭଲ ଭାବରେ ଧୋଇକି ତାକୁ ଟିକେ ମୁଁ ଶୁଖେଇ ଦେଇଥିଲି ଫ୍ୟାନ୍ ପବନ ତଳେ। ତ ଏଇଟା ଶୁଖି ଯାଇଛି। କିମ୍ବା ଯଦି ଆପଣଙ୍କୁ ଜଲ୍ଦି ଦରକାର, ଆପଣ 1 ଘଣ୍ଟା 2 ଘଣ୍ଟା ଆପଣ ଶୁଖେଇ ପାରିବେ ଖରାରେ। ତ ମୁଁ ଏଠି ଗୋଟେ କପ୍ ଭୃସୁଙ୍ଗା ପତ୍ର ନେଇଛି। ଆଉ ଏଠି ଆମର ଦରକାର ଆପଣଙ୍କର ନଡ଼ିଆ ତେଲ। ଆଉ ଏଠି ମୁଁ ଏଇ ନଡ଼ିଆ ତେଲ ନେଇଛି ଏଇଥିପାଇଁ, କାରଣ ଏଇଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ। ଆଉ ଆପଣ ଯଦି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ରେ ବନେଇବେ, ବହୁତ ବଢ଼ିଆ ହେଇଥାଏ। ଆଉ ଆପଣ ଯଦି ସୋରିଷ ତେଲ ଲଗେଇବାକୁ ପସନ୍ଦ କରନ୍ତି, ତାହେଲେ ସୋରିଷ ତେଲରେ ବି ମଧ୍ୟ ବନେଇ ପାରିବେ। ତ ମୁଁ ଏଠି ନଡ଼ିଆ ତେଲର ୟୁଜ୍ କରୁଛି। ଆଉ ଏଠି ଆମେ ୟୁଜ୍ କରିବା ଫ୍ଲାକ୍ସିଡ୍ର। ଫ୍ଲାକ୍ସିଡ୍ ବହୁତ ବଢ଼ିଆ ଭାବେ କାମ ଦେଇଥାଏ ଆମ ହେୟାର ପାଇଁ। ଫ୍ଲାକ୍ସିଡ୍ ନିହାତି ଭାବେ ଏଥିରେ ଆଡ଼୍ କରିବେ। ଆମର ଚୁଟିର ସବୁ ସମସ୍ୟାକୁ ଏଇଟା ଦୂର କରିଥାଏ। ଏଥିରେ ଥାଏ ଓମେଗା 3। ତ ଫ୍ଲାକ୍ସିଡ୍ ଆମର ଗୋଟେ ସିଲ୍କ ଟେକ୍ସଚର ଦେଇଥାଏ ଆମର ମାନେ ଚୁଟିକୁ। ତେଣୁକରି ଆପଣ ଫ୍ଲାକ୍ସିଡ୍ ନିହାତି ଭାବେ ନେବେ। ଆଉ ଏଠି ଆମେ ପକେଇବା ଟିକେ ନାକୁ ମେଥି। ଆଉ ମେଥି ଆମର ଜାଣିଥିବେ ହେୟାର ପାଇଁ ତ କେତେ ଭଲ। ମେଥି ଆମର ଚୁଟିକୁ ବହୁତ ମଜବୁତ କରିବାରେ ସାହାଯ୍ୟ କରିଥାଏ ଆଉ ଆମର ଚୁଟିକୁ ଘନ ବନେଇବାରେ ସାହାଯ୍ୟ କରିଥାଏ। ଆଉ ଜମା ବି ଉପୁଡ଼ିବାର ସମସ୍ୟା ହେଇନଥାଏ ଆମର ମେଥି ଦ୍ୱାରା। ଆଉ ଚୁଟିକୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ ବନେଇଥାଏ। ତାପରେ ମୁଁ ଏଠି ୟୁଜ୍ କରୁଛି କଳା ଜିରାର। କଳା ଜିରା ଆମ ଚୁଟିକୁ ମଜବୁତ ବନେଇବାରେ ସାହାଯ୍ୟ କରିଥାଏ। ଯେଉଁଠି ଚୁଟି ଉପୁଡ଼ି ଯାଇଛି, ସେଠି ରିଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଆମର ଯଦି ଚୁଟି ପାଚୁଛି ବହୁତ, ସେଇଟା ବି ଦୂର କରିଥାଏ। ତ ଏତିକି ଜିନିଷକୁ ନେଇକି ଆମେ ଆଜି ଏ ତେଲଟି ବନେଇବା। ବହୁତ ବଢ଼ିଆ ବନିଥାଏ। ତାହେଲେ ଚାଲନ୍ତୁ, ମୁଁ ଆକୁ ବନେଇକି ଦେଖାଉଛି। ତ ପ୍ରଥମରେ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଏବେ ଆମେ ତେଲ ଦେଇଦେବା। ଆଉ ଏଠି ମୁଁ ନେଇଛି 500 ଏମ୍ଏଲ୍ର ତେଲ। ତ ମୁଁ ପ୍ରଥମରେ ଭାବିଥିଲି 500 ଏମ୍ଏଲ୍ର ତେଲ ବନେଇବି, କିନ୍ତୁ ତାପରେ ଭାବିଲି 500 ଏମ୍ଏଲ୍ର ବନେଇଲେ ବୋଟଲଟା ପୁରା ଖାଲି ହେଇଯିବ। ତେଣୁକରି ଏଇଠି ମୁଁ 300 ଏମ୍ଏଲ୍ର ତେଲ ଦେଇଛି ଆଉ 200 ଏମ୍ଏଲ୍ ମୁଁ ରଖିଦେଇଛି। ଆଉ ଯେତିକି ଆପଣ ନେଇପାରିବେ, ଆପଣଙ୍କ ଇଚ୍ଛା ତେଲ। ତେଲର କିଛି ସେମିତି ମାପ ନାହିଁ। ଆଉ କିନ୍ତୁ ଆପଣ ଏଇ ଯେଉଁ ମେଥି ପକାଇବେ, କଳା ଜିରା ପକାଇବେ କିମ୍ବା ଫ୍ଲାକ୍ସିଡ୍ ପକାଇବେ, ସବୁଥିରୁ ଆପଣ ଗୋଟେ ଗୋଟେ ସ୍ପୁନ୍ ନିହାତି ଭାବେ ପକାଇବେ। ଆଉ ଗୋଟେ କପ୍ ଭୃସଙ୍ଗା ପତ୍ର ନିହାତି ଭାବେ ନେବେ। ତ ଏଇଠି ଦେଖନ୍ତୁ, ତେଲ ଟିକେ ମାନେ ଫୁଟି ଆସିଲାଣି, ଅଳ୍ପ ଅଳ୍ପ ହେଇକି ଫୁଟି ଆସିଲାଣି। ଏଇ ସମୟରେ ହିଁ ଆମେ ସବୁ ଜିନିଷ ପକାଇଦେବା। ତା ଦ୍ୱାରା କ'ଣ ହେଇଥାଏ ନା, ଆମର ମାନେ ଛିଟକିବାର ଚାନ୍ସେସ୍ ବେଶୀ ନଥାଏ। ଯେହେତୁ ଭୃସଙ୍ଗ ପତ୍ର ପଡ଼ିଲେ ଆମର ଟିକେ ଛିଟକିବାର ଚାନ୍ସେସ୍ ବେଶୀ ଥାଏ, ତେଣୁକରି ଆପଣ ଟିକେ ଉଷୁମ ହେଇ ଆସିଲା ବେଳକୁ ପକେଇଦେଲେ ସେ ବହୁତ ବଢ଼ିଆ ଭାବରେ ଆମର ତିଆରି ହେବ। ଆଉ ଏଠି ମୁଁ କଳା ଜିରା ଗୋଟେ ସ୍ପୁନ୍ ଦେଉଛି, ଫ୍ଲାକ୍ସିଡ୍ ବି ଗୋଟେ ସ୍ପୁନ୍ ଦେଉଛି, ଆଉ ଏଠି ମୁଁ ଦେଉଛି ଗୋଟେ ସ୍ପୁନ୍ ମେଥି। ତାକୁ ଟିକେ ଭଲ ଭାବରେ ଆମେ ମିଶାଇ ଦେବା। ଆଉ ଏଇ ତେଲ ଆପଣ ନିହାତି ଭାବେ ଥରେ ବନେଇକି ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। ରେଗୁଲାରଲି ଆପ୍ଲାଏ କରିବେ, ଜମା ବି ସ୍କିପ୍ କରିବେନି। ଯେତେବେଳେ ବି ଅଏଲିଂ କରୁଛନ୍ତି, ଆପଣ ଏଇ ତେଲରେ ଅଏଲିଂ କରନ୍ତୁ। ଆପଣ ବର୍ଷେ ଖଣ୍ଡେ ପୁରା ଲଗାତାର ଲଗେଇକି ଦେଖନ୍ତୁ, ଆପଣଙ୍କର ଚୁଟିର କଣ୍ଡିସନ୍ ପୁରା ଠିକ୍ ହେଇଯିବ। ମୁଁ ମୋ ଚ୍ୟାନେଲରେ ଆଗରୁ ବି ପକେଇଛି, ଦେଖିଥିବେ, ଆମଲା ଅଏଲ୍ ଦେଇଛି, ଆଲୋଭେରା ଅଏଲ୍ ଦେଇଛି, ଆଉ ଗୋଟେ ମିକ୍ସ ଅଏଲ୍ ବି ଦେଇଥିଲି। ତା ଦ୍ୱାରା ବି ବହୁତ ବଢ଼ିଆ ଆମର ଚୁଟି ରହିଥାଏ। ଯେଉଁଟା ଯାହାକୁ ସହଜ, ସେ ସେଇଟା ବନେଇକି ଲଗେଇ ପାରିବ। ଆଉ ଏଇଟା ବେସିକାଲି ମୁଁ ସେଇମାନଙ୍କ ପାଇଁ ବନେଇଛି, ଯେଉଁମାନେ ବେଶୀ ଷ୍ଟ୍ରେସ୍ରେ ରହୁଛନ୍ତି ଆଉ ବହୁତ ଚୁଟି ଉପୁଡ଼ିବାର ସମସ୍ୟା ରହୁଛି ଆଉ ବେଶୀ ଚୁଟି ରଫ୍ ଲାଗୁଛି ଯେଉଁମାନଙ୍କର ଆଉ ଜମା ବି ରିଗ୍ରୋଥ୍ ହେଉନି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ ଦେବ। ତ ଏବେ ଆମେ ଆକୁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ପୁରା ଛାଡ଼ିଦେବା, ଯେମିତିକି ଏଇ ଭୃସଙ୍ଗ ପତ୍ର ପୁରା କଳା ପଡ଼ିଯିବ, ସେଇ ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବା। ତାହେଲେ ଦେଖନ୍ତୁ, ଏଇଠି ତେଲଟା ମୋର ପୁରା ବଢ଼ିଆ ଭାବରେ ପ୍ରିପେୟାର ହେଇଯାଇଛି ଆଉ ସବୁ ଜିନିଷ ବହୁତ ଭଲ ଭାବରେ ଏଠି ମାନେ ପୋଡ଼ିଲା ଟାଇପ୍ର ହେଇଯାଇଛି, ଯେମିତି ଭୃସଙ୍ଗ ପତ୍ର ହେଲା, ମେଥି ହେଲା।
ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ତେଲର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଇଟାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ପୁରା ଦେବା। ତାହେଲେ ଦେଖନ୍ତୁ, ତେଲଟା ଏଇଠି ଥଣ୍ଡା ହେଇଯାଇଛି। ଏବେ ଆମେ ଆକୁ ଛାଣିଦେବା ଆଉ ଗୋଟେ ଭଲ ଏୟାରଟାଇଟ୍ କଣ୍ଟେନରରେ ରଖିବା। ଆଉ ଯେବେ ବି ଆପଣ କିଛି ତେଲ ବନାଉଛନ୍ତି, ଷ୍ଟୋର୍ କରୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ କାଚ ଜାର୍ରେ ହିଁ ଆପଣ ଷ୍ଟୋର୍ କରନ୍ତୁ। ତା ଦ୍ୱାରା ଏଇଟା ଲଙ୍ଗ୍ ଟାଇମ୍ ହେଇକି ଚାଲିଥାଏ। ତାହେଲେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଭୃସଙ୍ଗ ପତ୍ର ତେଲ। ଆକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ରଖନ୍ତୁ ଆଉ ମଝିରେ ମଝିରେ ଆପଣ ଆକୁ ଖରା ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇଥିଲେ, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ତେଲ ଖରାପ ହେଇ ଆସୁଛି, ତାହେଲେ ଆପଣ ଖରା ମଧ୍ୟ ଦେଇପାରିବେ। କିନ୍ତୁ ନର୍ମାଲି ଏଇ ତେଲ ଖରାପ ହୁଏ ନାହିଁ, କାରଣ ଆମେ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଶୁଖେଇକି, ଧୋଇକି ଶୁଖେଇକି, ତାର ବିନା ପାଣି ନଥିଲା ବେଳେ ହିଁ ତିଆରି କରିଥାଉ। ତେଣୁକରି ଏଇଟା ବେଶୀ ଜଲ୍ଦି ଖରାପ ହେଇନଥାଏ। ଆପଣ ଏଇ ତେଲକୁ 6 ମାସରୁ ବର୍ଷେ ଲଗାନ୍ତୁ, ରେଗୁଲାରଲି ଲଗାନ୍ତୁ, ଦେଖିବେ ଆପଣଙ୍କର ମାନେ ଚୁଟିର କଣ୍ଡିସନ୍ ବହୁତ ବଢ଼ିଆ ହେଇଯିବ ଆଉ ଆପଣଙ୍କର ଚୁଟି ଉପୁଡ଼ିବା ସମସ୍ୟା ଦୂର ହେବ, ଆପଣଙ୍କ ଚୁଟି ସ୍ମୁଥ୍ ହେବ, ସିଲ୍କି ହେବ। ଆଉ ଯଦି ଆପଣଙ୍କର ଚୁଟି ପାଚୁଛି ମଧ୍ୟ ସେଇଟା ଠିକ୍ ହେବ ଆଉ ଆପଣଙ୍କର ଚୁଟିର ରିଗ୍ରୋଥ୍ ନିହାତି ଭାବେ ହେବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ବି ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।